ଦେଖ, ଟିକେ ଆରେଞ୍ଜମେଣ୍ଟ ମିସମ୍ୟାଚ୍ ଅଛି, but then again I am repeating. Classify କରିଦେଲେ, ଟେକ୍ସୋନୋମିକାଲ ପାର୍ଟ ହେଇଗଲା, ହାଇରାର୍କି ବି ଜାଣିଦେଲେ କି କାହାକୁ ବିଲଙ୍ଗ କରେ ଆଣ୍ଡ ଅଲ୍। ସୋ ଏବେ ଦେଖିବା କେମିତି ୟାକୁ ଟେକ୍ସୋନୋମି ଏଇ ପାଠକୁ କେମିତି ଆମେ ଡିସପ୍ଲେ କରିପାରିଲେ ତାକୁ ପରେ ଫ୍ୟୁଚରରେ ରେଫର କରିବାଟା ସୁବିଧା ହେବ। ସେଥିପାଇଁ କୁହାଯାଏ ଟେକ୍ସୋନୋମିକାଲ ଏଡ୍ସ। ଏଡ୍ସ ମାନେ କେମିତି ହେଲ୍ପ କରେ ଟେକ୍ସୋନୋମିକୁ, ଆମେ କେମିତି ରେଫର ଅର୍ କେମିତି ପଢ଼ିଲେ ଭଲସେ ବୁଝିପାରିବା, କାରଣ ଏଇଟା ଅଲରେଡ଼ି ବନିକି ଅଛି ଜିନିଷ, ରାଇଟ୍? କି ଆହୁରି ନୂଆ ନୂଆ ଅର୍ଗାନିଜମ୍ ଡିସ୍କଭର ହେଲେ ଆହୁରି ବନାଯାଉଛି। ତ ତାକୁ ଆମେ କେମିତି ରଖିଲେ ଫ୍ୟୁଚର ଜେନେରେସନ୍ସ ଫ୍ୟୁଚର ପିପଲ୍, ଆଗକୁ ଯିଏ ବି ପଢ଼ିବ, ସେମାନେ ଜାଣିପାରିବେ, ହେଲା। ସୋ ମଲ୍ଟିପଲ୍ସ ପ୍ରୋସେସେସ୍ ଅଛି ତାର, ମଲ୍ଟିପଲ୍ ୱେଜ୍ରେ ଆମେ ତାକୁ ପ୍ରିଜର୍ଭ କରିପାରିବା। କ'ଣ କ'ଣ? Herbarium, botanical gardens, zoological parks, museum, key, flora, manuals, monographs, catalogues, etcetera. ହେଲା, ଇଣ୍ଡିଭିଜୁଆଲି ଗୋଟେ ଗୋଟେକୁ ଯିବା। Let us start with this herbarium. Herbarium କ'ଣ? ନାଁରୁ ହିଁ ହର୍ବ, ହର୍ବାରିୟମ୍, ହର୍ବ ନାଁରୁ ହିଁ ସେ କ'ଣ ମିନ୍ କରୁଛି? ପ୍ଲାଣ୍ଟକୁ। ଓକେ, ସୋ ହର୍ବାରିୟମ୍ ମାନେ plant. It is the store house of plant specimens. MCQs ପଢ଼ିଲେ ବହୁତ ଗଧ ପିଲା ନହେଲେ ଅନ୍ୟମନସ୍କ ଯେଉଁମାନେ ଥାଆନ୍ତି, ସେମାନେ କ'ଣ କରନ୍ତି? ହର୍ବାରିୟମ୍ ଅଣ୍ଡରରେ ଆନିମାଲକୁ ବି ଟିକ୍ ମାରନ୍ତି, ହେଲା। କ୍ୱେଶ୍ଚିନ୍ ଅଛି, ସପୋଜ ହର୍ବାରିୟମ୍ କାହାର ଷ୍ଟଡିକୁ ଇନକ୍ଲୁଡ୍ କରେ? Plants only, animals only, plants and animals yeah none of this, ହେଲା। କିଛି ପିଲା ଅଛନ୍ତି ପ୍ଲାଣ୍ଟସ୍ ଆଣ୍ଡ ଆନିମଲ୍ସକୁ ବି କ୍ଲିକ୍ କରନ୍ତି, but no, it is plants only. So herbarium ନାଁରୁ ହିଁ ସେ ବତାଏ କି ସେ ପ୍ଲାଣ୍ଟ ସ୍ପେସିମେନ୍କୁ ହିଁ ମିନ୍ କରେ, ଆଉ କାହାକୁ ନାହିଁ, ନୋ ଆନିମଲ୍ସ, ନଥିଙ୍ଗ, ହେଲା। So it is the store house or repository of plant specimens. ଏଇ ପ୍ଲାଣ୍ଟ ମାନଙ୍କୁ କେମିତି ରଖା ହେଇଛି? Dried, pressed and preserved. Dried, pressed and preserved. So on sheets and are arranged according to universally accepted classification. ହେଲା, ଗୋଟେ ପ୍ଲାଣ୍ଟକୁ ନେଲ, ଏଇଟା ତମେ ନିଜେ ଘରେ ବି ଛୋଟ ତମର ମିନି ହର୍ବାରିୟମ୍ ବି ବନେଇ ପାର, it is Nothing. ଗୋଟେ ଗଛ ନେଲ, ଲିଭିଂ ଅଛି, ରାଇଟ୍? ତାକୁ ଶୁଖେଇବ, you will allow it to dry. ନହେଲେ କ'ଣ ହେବ? ତାର ଯାହା ବି ସିକ୍ରେସନ୍ସ ଥିବ, ଫ୍ଲୁଇଡ୍ସ ଥିବ, ସେଇଟା ଲାଗିଯିବ। ଆଉ ବେଶୀ ଆଉ ଲାଗିଗଲେ ଥରେ ଡ୍ୟାମେଜ୍ ହେଇଗଲେ, ଲାଗିଯିବ ମାନେ କ'ଣ? ଫ୍ଲୁଇଡ୍ସ ବାହାରିଗଲେ କ'ଣ ସେ ପ୍ଲାଣ୍ଟଟା ଡ୍ୟାମେଜ୍ ହେଇଗଲା। ଡ୍ୟାମେଜ୍ ହେଇଗଲେ ସେଠି ଫଙ୍ଗଲ ଗ୍ରୋଥ୍ ହେବାଟା ବହୁତ ଇଜି, ହେଲା। So you dry it, then press it, you press it and preserve it, ହେଲା। ତାକୁ ଭଲସେ ପ୍ରେସ୍ କରିକି ରଖାଯାଏ। ଏଇଟା ତୁମର ଲୋଅର କ୍ଲାସେସ୍ରେ ବି ତୁମେ ଏଇଟା ଛୋଟ ଛୋଟ ପ୍ଲାଣ୍ଟର ବୁକଲେଟ୍ସ ବନେଇଥାଇପାର, ମିନି ହର୍ବାରିୟମ୍ ବନେଇଥାଇପାର, ହେଲା। So on sheets and are arranged according to universally accepted classification. So suppose ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଦେଖ, ତମେ ଯେତେବେଳେ ଗୋଟେ ସିମ୍ପଲ୍ ଏଇଟା ଗୋଟେ ଫୁଲଟେ ନେଇଛ, ତାକୁ ଏଇଠି ରଖାହେଇଛି, ତମେ ଗୋଟେ ସିଟ୍ ଅଫ୍ ପେପରରେ ତାକୁ ରଖିଲ, ତ ୟା ସାଙ୍ଗରେ ତମେ ଆଉ କ'ଣ ଡେଟା ପ୍ରୋଭାଇଡ଼ କରିବ କି ସପୋଜ ତମର ଭାଇ ଭଉଣୀ ଅଛନ୍ତି, ସେମାନେ ଜାଣିବେ କେମିତି କି ଏଇଟା କେଉଁ ଫୁଲ? ଓକେ, ସୋ ତମେ ଏଇ ଫୁଲର କ'ଣ ନାଁ ଲେଖିବ, କେବେ କଲେକ୍ଟ କରିଥିଲ ସେଇଟା ବି ଲେଖିପାର। ଓକେ, ଏଇଠି ଛୋଟ ଜାଗାରେ ଲେଖିପାର। ତ ଆମେ ସାଇଣ୍ଟିଫିକାଲି ଦେଖିଲେ କ'ଣ ଲେଖିବା? ୟାର ସାଇଣ୍ଟିଫିକ୍ ନେମ୍ ଲେଖିବା। ଲେଖିଲା ପରେ କେଉଁ ଏରିଆରେ ଏମାନେ ଅଛନ୍ତି, ସବୁ ଏରିଆରେ ତ ସବୁ ଗଛ ନଥାନ୍ତି, କି ପାହାଡ଼ ଜାଗାରେ ମିଳିଲେ ନା ତୁମର ଲୋକାଲ ଗ୍ରାସଲ୍ୟାଣ୍ଡସରେ ମିଳିଲେ ନା କୋଷ୍ଟାଲ ଏରିଆସରେ ମିଳିଲେ, କେଉଁଠି ମିଳିଲେ, କେଉଁଠି ଅବଟେନ୍ ହେଇଛି, ଆଉ କ'ଣ କ'ଣ ଏକ୍ସଟ୍ରା ତୁମେ କିଛି ଆଉ କିଛି ଏକ୍ସଟ୍ରା ଇନଫର୍ମେସନ୍ ତୁମେ ଚାହିଁଲେ ଦେଇପାରିବ। ସୋ ପ୍ଲାଣ୍ଟ ଅଛି ଆଉ ତା ବିଷୟରେ ଗୋଟେ ଛୋଟ ଇନଫର୍ମେସନ୍ ମେନସନ୍ ହେଇଛି, that is called as your herbarium. So they are dried, pressed and preserved on sheets and are arranged according to universally accepted classification. Herbarium sheets are labeled with information about date and place of collection, କୋଉଠି କଲେକ୍ଟ କରିଥିଲ, କେବେ କଲେକ୍ଟ କରିଥିଲ, ଇଂଲିଶ ନାଁ ଲେଖିପାର କି ଲୋକାଲି ତାକୁ କ'ଣ କୁହାଯାଏ ସେଇଟା ବି ମେନସନ୍ କରିବ, ବୋଟାନିକାଲ ନେମ୍ କ'ଣ, ସେ କେଉଁ ଫ୍ୟାମିଲିକୁ ବିଲଙ୍ଗ କରେ, ଆଉ କଲେକ୍ଟର୍ସ ନେମ୍ ଏଟସେଟ୍ରା, କିଏ କଲେକ୍ଟ କରିଥିଲା, that is also you can mention.
It serves as a quick referral system. ଭଲସେ ଦେଖ, quick referral system. ଏଇଟା MCQs ରେ ପଡ଼େ। ଟେକ୍ସୋନୋମିକାଲ ଏଡ୍ସ କୋଉଟାକୁ ତମେ କ୍ୱିକ୍ ରେଫରାଲ ସିଷ୍ଟମ ବୋଲି କୁହ? That is your herbarium, okay? ତ quick referral system is your herbarium. So ଏଇଠି ଦେଖ, ଏଇଟା ସିଟ୍ସ ବନେଇଦେଲ। ଏଇ ସିଟ୍ସ ଏମିତି ହର୍ବାରିୟମ୍ ସିଟ୍ସ ଗୁଡ଼ାକ ପ୍ରିଜର୍ଭ ହେଇକି ଗୋଟେ ଏରିଆରେ ରଖାଯାଏ ଆଣ୍ଡ ସେଥିପାଇଁ ଆମେ ତାକୁ କ'ଣ କହୁ? Store house. Herbarium is a sheet of paper, okay? Generally 11 cross 16 ସାଇଜ୍ର ଥାଏ। ସୋ ଏଇଟାକୁ ଯେତେବେଳେ ଆମେ ରଖୁ ଗୋଟେ ଏରିଆରେ, that is your store house. So ତାକୁ ଆମେ ଆକ୍ଚୁଆଲି କହୁ ହର୍ବାରିୟମ୍, ହେଲା। ହର୍ବାରିୟମ୍ ମାନେ it is a store house of collected plant specimens. Next, another example of the herbarium. ଦେଖ କେମିତି dried, pressed, preserve ରଖା ହେଇଛି। ତାର ସାଇଣ୍ଟିଫିକ୍ ନେମ୍ ଲେଖା ହେଇଛି, କୋଉଠୁ କଲେକ୍ଟ ହେଇଛି ଲେଖା ହେଇଛି। I can visually read wood ଲେଖା ହେଇଛି, କେବେ କଲେକ୍ଟ ହେଇଥିଲା ଡେଟ୍ ବି ମେନସନ୍ ହେଇଛି। ଏଇଠି ଡେଟ୍ ମେନସନ୍ ହେଇଛି, ଓକେ। Another example, ଏମିତି ଛୋଟ ଇନଫର୍ମେସନ୍ସ, ମିନି ଇନଫର୍ମେସନ୍ ଲେଖା ହେଇଥାଏ। ନେକ୍ସଟ ଆସିଗଲା ତମର କ'ଣ? Botanical garden. ଏଇଟା ଏଭ୍ରିୱେର୍ ତମର ଲୋକାଲି ଅଛି। ତମ ଏରିଆସରେ ବି ତମେ ଦେଖିଥିବ। ଆଜିକାଲି ବୋଟାନିକାଲ ଗାର୍ଡେନ୍ ଯେହେତୁ ଲୋକମାନେ ଆଜିକାଲି ବେଶୀ ପ୍ଲାଣ୍ଟ କନସିୟସ୍ ଅର୍ ଏନଭାୟରମେଣ୍ଟ କନସିୟସ୍ ହେଲେଣି, so they like to do planting, harvesting and all. So ସେଥିପାଇଁ ବୋଟାନିକାଲ ଗାର୍ଡେନ୍ସ ଆଜିକାଲି ମାନେ ଏଭ୍ରି ଏରିଆସରେ ଗୋଟେ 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 ହେଇକି ବସିଛି, ହେଲା। ବୋଟାନିକାଲ ଗାର୍ଡେନ୍ ସେଠି କ'ଣ ଅଛି? These are the specialized gardens having collections of living plants. ଭଲସେ ଦେଖ ଏଇଠି, these are having living plants for reference, not dead. Living plants, garden ରେ living plants reference ଲାଗି ରଖାଥାଏ ଆଉ ଆଇଡେଣ୍ଟିଫିକେସନ୍। ତମେ ବୋଟାନିକାଲ ଗାର୍ଡେନ ଗଲେ ବି ବହୁତ ପ୍ରକାର ପ୍ଲାଣ୍ଟସ୍ ବିଷୟରେ ବି ଜାଣିପାରିବ, କେତେ ଟାଇପ୍ର ପ୍ଲାଣ୍ଟସ୍ ଅଛି, କ'ଣ କ'ଣ ଅଛି, ୟା କାହାର କେମିତି ଫିଚର୍ସ କ'ଣ। ସୋ ବୋଟାନିକାଲ ଗାର୍ଡେନ ହେଲା ଲିଭିଂ ପ୍ଲାଣ୍ଟସ୍, ମନେ ରଖ। କାରଣ ହର୍ବାରିୟମରେ କ'ଣ ଡ୍ରାଏଡ୍ କଲ ମାନେ ତ press, they are already dead, ହେଲା। ତ these are living plant, ସେତିକି difference. Each plant is labeled with its botanical name and family. ସବୁ ଇଏରେ ଗାର୍ଡେନ୍ସରେ ତ ଏଇ ଛୋଟ ଛୋଟ ଦେଖୁଛ white colour, white white tags ଗୁଡ଼ାକ ଲେଖା ହେଇଥାଏ କି ଯିଏ ଗଲେ ଜାଣିପାରିବ କି ଏଇଟା କେଉଁ ଗଛ ଆଉ ତାର ମିନି ଇନଫର୍ମେସନ୍, ଯେମିତି ହର୍ବାରିୟମରେ ଥାଏ ସେମିତି ମିନି ଇନଫର୍ମେସନ୍ ଦିଆଯାଇଥାଏ। ଆଉ ଥରେ କହୁଛି, ବୋଟାନିକାଲ ଗାର୍ଡେନରେ ଆନିମଲ୍ ନଥାନ୍ତି, ହେଲା। ବୋଟାନିକାଲ ଗାର୍ଡେନ, ବୋଟାନି କହିଲେ ମାନେ ତ ପ୍ଲାଣ୍ଟ, ସେଠି ଆନିମଲ୍ ଆସିବେ ନାହିଁ। ସୋ ଏଗେନ୍ କିଛି ପିଲାମାନେ ଆନିମଲ୍କୁ ବି ଟିକ୍ ମାରନ୍ତି। ସୋ ବୋଟାନିକାଲ ଗାର୍ଡେନ୍ସରେ ଖାଲି ପ୍ଲାଣ୍ଟସ୍ ରହନ୍ତି, no animals, okay? So famous botanical gardens ଗୁଡ଼ାକ କ'ଣ ଦେଖ, ଇଚ୍ ପ୍ଲାଣ୍ଟ ଦେଖ। Royal Botanical Garden at Kew, England. ଏଇଟା ଗୋଟେ MCQ ରେ ପଡ଼େ କି ରୟାଲ ବୋଟାନିକାଲ ଗାର୍ଡେନ କୋଉଠି ଅଛି? କ୍ୟୁ, ହେଲା, ଇଂଲଣ୍ଡରେ ସେଟା। This is the Royal Botanical Garden. Next, Indian Botanical Garden, Howrah, West Bengal, Howrah. This is the Indian Botanical Garden. Next, National Botanical Research Institute, Lucknow. ଏଟା ଗାର୍ଡେନ୍ସ ଆଉ ଏଟା ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ହେଲା, that is in Lucknow. ଏଟା ଫେମସ୍, ମାନେ ବହୁତ ବଡ଼ ବଡ଼ and famous gardens, that is in Lucknow. ଏଇ ତିନିଟା ଯାକ NCERT ବହିରେ ଅଛି, so you have to remember the name and also the place. କେଉଁ ନାଁ କ'ଣ ଆଉ କେଉଁ କେଉଁ ଜାଗାରେ ଅଛନ୍ତି ସେଇଟା ମନେ ରଖିବାକୁ ପଡ଼ିବ। ନେକ୍ସଟ, ବୋଟାନିକାଲ ଗାର୍ଡେନ ପରେ କିଏ ଆସିଗଲା ତମର? Biological museum. ମ୍ୟୁଜିୟମରେ ତମେ ପ୍ଲାଣ୍ଟସ୍ ବି ପାଇବ, ଆନିମଲ୍ସ ବି ପାଇବ, ଦୁଇ ପ୍ରକାର ପାଇବ, ହେଲା। Not only plants. Plants, herbarium only plant, botanical garden only plant, but biological museum or simple museum ରେ every organisms ତମେ ପାଇପାରିବ, ହେଲା। So it is a collection of preserved plants and animals for study and reference. Even ତମର biological laboratory ରେ ବି ତମେ କିଛି କିଛି ସ୍ପେସିମେନ୍ସ ଗୁଡ଼ାକ ପ୍ରିଜର୍ଭ ହେଇକି ଗୋଟେ ସଲ୍ୟୁସନରେ ପ୍ରିଜର୍ଭ ହେଇକି ରଖା ହେଇଥିବ, ବଟଲ୍ସରେ ରଖା ହେଇଥିବ, ଦେଖିବ, ହେଲା। ସୋ ପ୍ରିଜର୍ଭଡ କରିକି ରଖାଯାଏ, ଏଗେନ୍ ଲିଭିଂ ନୁହଁ, ହେଲା। So preserve plants and animals. So this is a setup by କେମିତି preservation and all ହେଉଛି, ଗୋଟେ ମିନି ଏକ୍ସାମ୍ପଲ୍ ଦେଇଛି। These are the museum. Animals ମାନଙ୍କର କ'ଣ କରନ୍ତି? ବୋନ୍ସ ଆଣ୍ଡ ଅଲ୍ ବି କଲେକ୍ଟ କରନ୍ତି, ଓକେ। ଦେଖ, ଏ ମ୍ୟୁଜିୟମ୍ କଣ୍ଟେନ୍ସ ସ୍ପେସିମେନ୍ସ। ଏଇଟା ଦେଖୁଛ, ବଟଲ୍ସରେ ପ୍ରିଜର୍ଭ କରିକି ରଖାହେଇଛି ଏଇଟା। They contain specimens preserved in preservative solutions In containers or jars. ହେଲା, ଏମିତି କଣ୍ଟେନର୍ସ, ଏମିତି ସେଲ୍ଫରେ ରଖା ହେଇଥିବ। So these are the jars. ଏଇଠି ସବୁ ଅର୍ଗାନିଜମ୍ସ ଥିବ। ଆଉ କ'ଣ ଅଛି? Dried specimens of plants and animals, ଯେଉଁଟା ଡ୍ରାଏ ହେଇଯାଇଛି, ଓକେ, ଡିକେ ହେଇନି କିନ୍ତୁ ଡ୍ରାଏ ହେଇଛି। ଡିକେ ହେଲେ ରଖିହେବନି। ସୋ ଡ୍ରାଏଡ୍ ସ୍ପେସିମେନ୍ସ ରଖାହେଇଛି। ଏଇଟା ଦେଖ, this is again another. Next, insects preserved in insect boxes after collecting, killing and pinning. Collect କରିକି, ମାରିକି ପିନ୍ କରାହେଇଛି, ହେଲା। ସୋ ଏଇଟା ଗୋଟେ ଇନସେକ୍ଟ ବକ୍ସ, ଏଇଟା ଭେରିୟସ୍ ଟାଇପ୍ସ ଅଫ୍ ବଟରଫ୍ଲାଇଜ୍ ଦେଖେଇଛି। This is here. ଆଉ କ'ଣ ଅଛି? Stuffed larger animals like birds and mammals, larger animals, birds, mammals, okay. ଆଉ collection of animal skeletons. Skeletons ତମ dinosaurs and all, ତାଙ୍କର କେମିତି fossils ରୁ skeleton obtain କରାହେଇଛି। So this is your skeletons. Next ଆସିଗଲା ମ୍ୟୁଜିୟମ ପରେ ଜୁଜ୍ or zoological park. ଏଇଠି କ'ଣ? Living animals you will find. Zoological park, zoological କହିଲି, ଓକେ, ଜୁଲୋଜି ମାନେ ଆନିମଲ୍ସକୁ ମୁଁ ମିନ୍ କରୁଛି। ସୋ ଜୁଜ୍ ମାନେ ତମର, ତମେ ଯାଇଥିବ ଆମର ଫେମସ୍ ନନ୍ଦନକାନନ ଜୁ। I Hope ସମସ୍ତେ ଯାଇଥିବ, ଭୁବନେଶ୍ୱର ଆସିକି ବୁଲିଥିବ, ହେଲା। ନନ୍ଦନକାନନ ଜୁ ତମର zoological park, okay. So these are the places where live wild animals, note, live wild animals are kept in protected environments. Wild animals, domestic ନାହିଁ, ୱାଇଲ୍ଡ କୁ ହିଁ ରଖାଯାଏ। ଡୋମେଷ୍ଟିକ୍ ତମେ ଏଭ୍ରିୱେର୍, ଡୋମେଷ୍ଟିକ୍ ମାନେ ଘରୋଇ, ଘରୋଇ ତମେ ଏଭ୍ରିୱେର୍ ଦେଖିପାରିବ। ଏଇଟା ହେଲା wild animals. So human care ଅଣ୍ଡରରେ ରଖାହୋଇଛି। It helps to learn about their food habits and behavior. ତମେ ଗଲେ କ'ଣ ଦେଖ? ଆରେ ସେ କେମିତି ଖାଉଛି, ସେ ବାଘ କେମିତି ଡେଉଁଛି, ସେ କ୍ରୋକୋଡାଇଲ୍ କେମିତି ଶୋଇଛି, ସେ ପାଣିରେ କ'ଣ କରୁଛି। ସୋ you study. ଗୋଟେ ଛୋଟ ଛୁଆକୁ ଯେତେବେଳେ ପାର୍କ ନେଇକି, ଜୁ ନେଇକି ଯିବ, ସେ ଖୁସିରେ ଦେଖିବ ଇଏ କ'ଣ କରୁଛି, ରାଇଟ୍? ସୋ ତାଙ୍କର ଗୋଟେ ଆଇଡ଼ିଆ ହେବ କି ଏଇ ପର୍ଟିକୁଲାର ଆନିମାଲ, କ୍ରୋକୋଡାଇଲ୍ କହିଲେ ସେ କ'ଣ ବୁଝିବ, ଟାଇଗର କହିଲେ ସେ କ'ଣ ବୁଝିବ, ହାତୀ କହିଲେ ସେ କ'ଣ ବୁଝିବ। ଓକେ, କହିବା ଅପେକ୍ଷା ଦେଖିଲେ, ପ୍ରାକ୍ଟିକାଲି ଏକ୍ସପିରିଏନ୍ସ କଲେ ବେଶୀ ଭଲସେ ମନେ ରହେ, ରାଇଟ୍? ସୋ ତାଙ୍କୁ ଆନିମଲ୍ସକୁ ଷ୍ଟଡି କରିବା ପାଇଁ ଜୁସ୍ ଗୁଡ଼ାକ ବନା ହେଇଛି। ସୋ ଜୁସ୍। ନେକ୍ସଟ କି ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ତମେ କନଫ୍ୟୁଜ୍ ହୁଅ ଜେନେରାଲି, ୟାର ଏଭ୍ରି ଲାଇନ୍କୁ ଭଲସେ ବୁଝ। It is an analytical method of identification of organisms based on similarities and dissimilarities. First line ରୁ ବୁଝ କିଟା କ'ଣ। ଏନାଲିଟିକାଲ ମେଥଡ଼ ହେଲା, ଏନାଲିସିସ୍ କରି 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 ତାକୁ ଆଇଡେଣ୍ଟିଫାଏ କରାଯାଏ। କ'ଣ କେମିତି ଏନାଲାଇଜ୍ କର? ସିମିଲାରିଟି ଅର୍ ଡିସିମିଲାରିଟି। ସିମିଲାର ଫିଚର୍ସ କ'ଣ, ଡିସିମିଲାର ଫିଚର୍ସ କ'ଣ, ତାକୁ ତୁମେ ଏନାଲାଇଜ୍ କର। ମାନେ ଏଠି ଟିକେ ଭଲସେ ଇନଡେପ୍ଥ ଷ୍ଟଡି କରିବାକୁ ପଡ଼ିବ ଗୋଟେ ପର୍ଟିକୁଲାର ଅର୍ଗାନିଜିମକୁ ଆଇଡେଣ୍ଟିଫାଏ କରିବା ପାଇଁ। It is based on the contrasting characters, generally in a pair called couplet. ପେୟାରରେ ଥାନ୍ତି କଣ୍ଟ୍ରାଷ୍ଟିଂ କ୍ୟାରେକ୍ଟର୍ସ। ଯେମିତିକି ଏଇ ଏକ୍ଜାମ୍ପଲଟା ଦେଖିକି ବୁଝ। ଡ୍ରାଏ ସ୍କିନ୍ ଅଛି କି ନାହିଁ, ତାମାନେ ଏଇଟା ଗୋଟେ କପଲ୍, ଏଇଟା pair. Yes or no is always a pair, so that is a couplet, ହେଲା। ସୋ କଣ୍ଟ୍ରାଷ୍ଟିଂ କ୍ୟାରେକ୍ଟର୍ସ, ହଁ କି ନାହିଁ, ଉଲ୍ଟା କଲି, ହଁ କି ନାହିଁ, ହେଲା। ଇଭେନ୍ ହେୟାର ଅଛି କି ନାହିଁ, ହଁ କି ନାହିଁ। ସୋ କଣ୍ଟ୍ରାଷ୍ଟ କରୁଛି। ହଁ କଲେ, ଡ୍ରାଏ ସ୍କିନ୍ ହଁ କଲେ ଆଗକୁ ଗଲା, ନୋ କଲେ ନୋ, ହେୟାର ଅଛି ନୋ, ୟେସ୍। ଓକେ, ତ ଏବେ ଯଦି ମୁଁ ଗୋଟେ ଟାଇଗରକୁ ଡେସ୍କ୍ରାଇବ୍ କରିବି, ଟାଇଗରକୁ ଡ୍ରାଏ ସ୍କିନ୍ ଆଉ ହେୟାର ଡେସ୍କ୍ରାଇବ୍ କରିବି, ତ କ'ଣ କହିବି? It is having dry skin and it is having hairs. But suppose ମୁଁ ଗୋଟେ ଲିଜାର୍ଡକୁ ଡେସ୍କ୍ରାଇବ୍ କରିବି, କ'ଣ କହିବି? It is having dry skin but it doesn't have hair. କିନ୍ତୁ ତାର ହେୟାର ନାହିଁ, ହେଲା। ଏମିତି ଧୀରେ ଧୀରେ ଡିସ୍କ୍ରିପସନ୍ସ ବଢ଼େଇ ବଢ଼େଇ ଯାଉଛି। ମାନେ ଏଇଟା କ'ଣ, ମୋର ଫିଚର୍ସ ଗୁଡ଼ାକ ମୁଁ ବଢ଼େଇ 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 ଗଲି, ହେଲା। So contrasting characters. Each couplet has two opposite options. Contrast ମାନେ same, opposite. Each couplet has two opposite options, yes or no. Of these, only relevant option is accepted and the other is rejected. ମୋତେ ଯଦି ଲିଜାର୍ଡ ଦରକାର, ତାହେଲେ ମୁଁ ଡ୍ରାଏ ସ୍କିନ୍ ନୋ ଆଡ଼େ ଆଉ ଯିବାର ମୋର ଦରକାର ନାହିଁ। ମୁଁ ହେୟାର ଆଡ଼େ ନୋ ଆଉ ନୋ ଆଡ଼େ ଯିବାର ଦରକାର ନାହିଁ, ସରି, ନୋ ଆଡ଼େ ଯିବାର ଅଛି ଆଉ ୟେସ୍ ଆଡ଼େ ଯିବାର ଦରକାର ନାହିଁ। କାରଣ ମୋତେ ଏବେ ଟାଇଗର, ଗରିଲା ଏମାନଙ୍କ ବିଷୟରେ ଜାଣିବା ଦରକାର ନାହିଁ। ମୁଁ ଲିଜାର୍ଡ ଆଡ଼କୁ ଟାର୍ଗେଟ୍ କରୁଛି। ତାମାନେ କ'ଣ? ମୋତେ ହେୟାର ଯାହାର ନାହିଁ ସେମାନଙ୍କ ପାଖକୁ ଯିବାର ଅଛି, ରାଇଟ୍?
ସୋ ଏଭ୍ରି ଷ୍ଟେପ୍ରେ ମାନେ କ'ଣ ମୁଁ ଏଇଟାକୁ ରିଜେକ୍ଟ କଲି, ଏଇଟାକୁ ଆକ୍ସେପ୍ଟ କଲି, ହେଲା। So each statement in the key is called a lead. Each statement, ଯେମିତି ଗୋଟେ କେସ୍ଟା ସଲ୍ଭ କରିବା ପାଇଁ କ'ଣ ଗୋଟେ ଗୋଟେ ଲିଡ୍ ମିଳେ, ସେଇଭଳିଆ ମୋତେ ସପୋଜ୍ ଗରିଲା ପାଖକୁ ପହଞ୍ଚିବାର ଅଛି, ତ ମୋତେ ଗୋଟେ ଗୋଟେ ଷ୍ଟେପ୍ ଦେଇ ଦେଇ ଯିବାକୁ ପଡ଼ିବ, ଗୋଟେ ଗୋଟେ ଲିଡ୍ ଆଗକୁ ବଢ଼େଇ ବଢ଼େଇ ଯିବାକୁ ପଡ଼ିବ। କ'ଣ ଡ୍ରାଏ ସ୍କିନ୍ ଅଛି? ୟେସ୍। ହେୟାର ଅଛି? ୟେସ୍। ଅପୋଜିବଲ୍ ଥମ୍ବ ଅଛି? ୟେସ୍। ବାଇପେଡାଲ, ଦି ଗୋଡ଼ରେ, ବାଇପେଡାଲ ମାନେ ଦୁଇଟା ଗୋଡ଼ରେ ଚାଲେ କି? ଦୁଇଟା ଗୋଡ଼ରେ ଚାଲେ କି ନା? ଏଇଠି ମୁଁ ଆସିକି ପହଞ୍ଚିଲି, ହେଲା। ତ ଏଇ ଗୋଟେ ଗୋଟେ ଷ୍ଟେଟମେଣ୍ଟ ହେଲା, ଏଇଟା ସବୁ ଗୋଟେ ଗୋଟେ ଷ୍ଟେଟମେଣ୍ଟ ହେଲା ମୋର lead. I call it as a we call it as a lead. So keys ମନେ ରଖ, କଣ୍ଟ୍ରାଷ୍ଟିଂ କ୍ୟାରେକ୍ଟର୍ସ ଅଛି, ଏନାଲିଟିକାଲ ଷ୍ଟଡି, କାରଣ ଏଇଟା ହଁ ଏମିତି ନୁହଁ କି ଧରସେ ଦେଖିଦେଲ ଜାଣିଦେଲ। ଏଇଟା ଗୋଟେ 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 ଜିନିଷ ଇଣ୍ଡିଭିଜୁଆଲି ଯେତେବେଳେ ଷ୍ଟଡି ପର୍ପସ୍ରେ କରୁଛ, ଭଲସେ ଆନାଲିସିସ୍ କରୁଛ, ସେତେବେଳକୁ you have to go through the keys. Next, flora. It is the actual account of habitat and distribution of plant species of a given area. Flora and fauna ଶୁଣିଛ ୱାର୍ଡଟା? Flora ମାନେ plants, fauna ମାନେ animals କୁ ମିନ୍ କରେ, ହେଲା। ତ flora ମାନେ କ'ଣ? Plants କୁ ମିନ୍ କରୁଛି ଏଇଠି। ତ plants ର କୋଉ କୋଉ ହ୍ୟାବିଟେଟ୍ସରେ ଅଛନ୍ତି, ତାଙ୍କ ଡିଷ୍ଟ୍ରିବ୍ୟୁସନ୍ ସେଇ ପର୍ଟିକୁଲାର ଏରିଆରେ କେମିତି ହେଇଛି, ଓକେ। ତ ଗୋଟେ ପର୍ଟିକୁଲାର ଏରିଆ, ଏବେ ସପୋଜ ମୁଁ ଧରିବି ଆମର କୋରାପୁଟ ହେଲା କି ହିମାଲୟାନ ବେଲ୍ଟ ହେଲା, ତ ସେଇ ପର୍ଟିକୁଲାର ଏରିଆରେ କୋଉ କୋଉ ପ୍ଲାଣ୍ଟ ଅଛନ୍ତି, କାରଣ ସେଇଠି ଯେଉଁ ପ୍ଲାଣ୍ଟସ୍ ଅଛନ୍ତି ସେମାନେ ଏଇଠି କୋଷ୍ଟାଲ ବେଲ୍ଟରେ ନାହାନ୍ତି, ରାଇଟ୍? ତ ଗୋଟେ ପର୍ଟିକୁଲାର ସେଟ୍ ଅଫ୍ ଏରିଆରେ କୋଉ କୋଉ ଫ୍ଲୋରା ଅଛି ଏରିଆ ୱାଇଜ୍, ଏଇଟା ଏରିଆ ୱାଇଜ୍ ତୁମର ଡିଟେକ୍ଟ ହୁଏ। ଗିଭେନ୍ ଏରିଆରେ କୋଉ କୋଉ ପ୍ଲାଣ୍ଟ ସ୍ପେସିସ୍ ଆଣ୍ଡ ଅଲ୍ ଅଛନ୍ତି, ସେଇଟା is taken into account. Next ଆସିଗଲା ତୁମର ମ୍ୟାନୁଆଲ୍ସ। ମ୍ୟାନୁଆଲ୍ସ କ'ଣ ବତାଏ? Again, they are the records that contain information for identification of names of species found in an area. ଏଠି ଏରିଆ ୱାଇଜ୍ ଏଗେନ୍ ସର୍ଟିଂ ହେଉଛି। ସେଇ ପର୍ଟିକୁଲାର ଏରିଆରେ, ଓକେ, କ'ଣ କ'ଣ କୋରିଲେଟେଡ୍ ପ୍ଲାଣ୍ଟସ୍ ଅଛନ୍ତି, ତାଙ୍କର ଆଇଡେଣ୍ଟିଫିକେସନ୍ କରାଯିବ। ତ ସେଇ ବେସିସ୍ରେ ତାଙ୍କର ଗୋଟେ ରେକର୍ଡ଼ ଅଛି, that is called as your manuals. ଆଉ ଥରେ ଦେଖ, they are records that contain information for identification of names of species. ନା ହିସାବରେ ତାଙ୍କୁ ଆଇଡେଣ୍ଟିଫାଏ କେମିତି କରାହେଇଛି, that record it holds. So that is your manuals. Next, monographs. Monographs ମାନେ ହେଲା individual. ଦେଖ, these are the records that contain information on any one taxon. ଏଇଟା important. They contain information on any one taxon, ହେଲା। କୋଉ ଗୋଟେ ପର୍ଟିକୁଲାର ଟେକ୍ସନରେ ଏଭ୍ରି ଇନଫର୍ମେସନ୍ ଯୋଉଠି ଥାଏ, that is called as your monograph. That is non-serial publication with complete information in one volume. ଗୋଟେ ଭଲ୍ୟୁମ୍ରେ ନନ୍ ସିରିଏଲ୍ ମାନେ not orderly, orderly ନଥିବ, ଥାଇପାରେ ନଥାଇପାରେ, ଆଜିକାଲି ଆହୁରି ଭଲସେ ବି ଅର୍ଗାନାଇଜ ହେଉଛି। So those are called as monographs. ଏତିକି ମନେ ରଖ, these are the records that contain information on any one taxon. One taxon describe ହେଉଛି ମାନେ ମୋନୋ, ମୋନୋ ନାଁରୁ ୱାନ୍ ହେଲା, ମୋନୋ ମାନେ ୱାନ୍, ମୋନୋଗ୍ରାଫ ମାନେ one taxon. Next, catalog, alphabetical list of species, A B C D, A to Z, ଗୋଟେ list booklet which contains all the list of the species alphabetically, ସେଟାକୁ କୁହାଯାଏ catalog, ହେଲା। So coming to your MCQs, ତମର first chapter over. ଆମେ ପଢ଼ିଲେ କ'ଣ? ଲାଇଫ୍ ଫିଚର୍ସ, ଟେକ୍ସୋନୋମି କ'ଣ, ବାୟୋଡାଇଭର୍ସିଟି କ'ଣ, ଟେକ୍ସୋନୋମିକାଲ କ୍ୟାଟେଗୋରିଜ୍ କ'ଣ ଆଉ ଟେକ୍ସୋନୋମିକାଲ ଏଡ୍ସ କ'ଣ। ଏ ଚାରିଟା ପାର୍ଟରେ ତୁମର first chapter is divided. So taxonomical aids ତାର ଟିକେ MCQs discuss କରିବା। କୁହ, ଏଇଟା ତମେ କୁହ ସବୁ। Store house of collected plant specimens କିଏ? ଷ୍ଟୋର ହାଉସ୍ ଏଗେନ୍ ହର୍ବାରିୟମ୍ ନା ବୋଟାନିକାଲ ଗାର୍ଡେନ ନା ମ୍ୟୁଜିୟମ୍ ନା କି? କି ନୁହଁ କି ମ୍ୟୁଜିୟମ୍ ନୁହଁ, ହର୍ବାରିୟମ୍ ନା ବୋଟାନିକାଲ ଗାର୍ଡେନ, କିଏ ହେବ କୁହ? It is your herbarium. Next, specialized gardens, ନାଁରୁ ହିଁ ଦେଇଦେଇଛି ସ୍ପେଶାଲାଇଜଡ ଗାର୍ଡେନ୍ସ Have collections of living plants for reference. Living plants କହିଛି ମାନେ କ'ଣ? It is option ଦେଖିବା ଦରକାର ନାହିଁ। Animal garden, botanical garden, bacterial culture, animal tissue. କିଏ? Botanical garden. ଏଇ ସବୁ ଯେଉଁ to the point direct questions ନା, ଏଇଟା ତମେ ମାନେ କ୍ୱେଶ୍ଚିନ୍ ରିଡ୍ କରିବ 1 ସେକେଣ୍ଡ, ଆନ୍ସର୍ କରିବ 1 ସେକେଣ୍ଡ, 2 ସେକେଣ୍ଡସ୍। ମନେ ରଖ, ନିଟ୍ ଏକ୍ଜାମ୍ ହେଲା it is a race against time, ଆଉ କିଛି ନୁହଁ। ଏକ୍ଜାମ୍ରେ ଇଜି କ୍ୱେଶ୍ଚିନ୍ସ ପଡ଼ିବ, କିନ୍ତୁ କିଏ କେତେ ଜଲ୍ଦି ଠିକ୍ ଆନ୍ସର୍ କରିପାରୁଛି, କେତେ ଜଲ୍ଦି ଆଉ ଠିକ୍। ତ ଏଇସବୁ କ୍ୱେଶ୍ଚିନ୍ସକୁ ତମେ ଯଦି ବସିକି ଭାବିବ, ଦେନ୍ it is difficult. ଯଦି ଭାବୁଛ, ଦେନ୍ ତମର ପ୍ରାକ୍ଟିସ୍ ଥରୋଲି ହେଇନି ହେଲା। 1 second reading, 1 second answer, that is your botanical garden. Next, National Botanical Research Institute is located at. ଏବେ ଆମେ ଦେଖିଥିଲେ ତିନିଟା ବୋଟାନିକାଲ ଗାର୍ଡେନ୍ସ ଥିଲା। କ'ଣ କ'ଣ ଥିଲା ଡାଇଗ୍ରାମରେ ଦେଖେଇଥିଲି। କ୍ୟୁ ଥିଲା ଗୋଟେ, ହାଉଡ଼ାରେ ଗୋଟେ ଥିଲା, ଆଉ ଗୋଟେ ଲକ୍ଷ୍ନୌରେ ଥିଲା। ତ ଇଏ କୋଉଠି ଅଛି? ନ୍ୟାସନାଲ ବୋଟାନିକାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କୋଉଠି ଅଛି? ଇଣ୍ଡିଆରେ, ପାକିସ୍ତାନରେ, କେନିଆରେ ନା ଚାଇନାରେ? ଆଟଲିଷ୍ଟ ତମକୁ ଏଇଠି ଟାଉନ୍ ତମର ସିଟିଜ୍ ପଚାରିନି, କଣ୍ଟ୍ରି ପଚାରିଛି। ସୋ କୁହ ଜଲ୍ଦି। ନ୍ୟାସନାଲ ଇଣ୍ଡିଆ, ଲକ୍ଷ୍ନୌ, ଇଣ୍ଡିଆ ଆଉ that two in Lucknow ହେଲା। Next, any unit or category in a taxonomic system is called କିଏ? Category again, ଏଟା ଏବେ just discuss କରିଥିଲେ ଆମେ। Unit or category is called species, genus, taxon, class. କିଏ ଜଲ୍ଦି କୁହ। It is your taxon. Next, the evolutionary history of an organism is called. ଏବେ ଜଷ୍ଟ ତମକୁ ସିଷ୍ଟମାଟିକ୍ସ ପଢ଼େଇଲା ବେଳକୁ ବତେଇଥିଲି। କିଏ? ଫାଇଲୋଜେନି ନା ପେଡିଗ୍ରି ନା ଇଭଲ୍ୟୁସନ୍ ନା ନନ୍ ଅଫ୍ the above? କିଏ ଇଏ? It is your evolution. Which word is associated with evolution? Phylogeny. Okay. Next, identification of plants can be done with the help of using. Plants କୁ କୋଉ taxonomical aid ରେ ତମେ ଆଇଡେଣ୍ଟିଫାଇ କରିପାରିବ? Herbarium only. Only କି herbarium? Herbarium ଅଛି, botanical gardens ଅଛି, ଆଉ keys ଅଛି, ଆହୁରି ବହୁତ ସାରା ଜିନିଷ ଅଛି। କେମିତି କରିବ? Herbarium only, wrong. Taxonomic groups, grouping ତ କରାଯିବ, କିନ୍ତୁ ସେଇଟା ଆମେ ପର୍ଟିକୁଲାରଲି ଏଡ୍ସ ଏଇଠି ଡିସ୍କସ୍ କରୁଛେ, ସୋ ଗ୍ରୁପିଂର ଇମ୍ପୋର୍ଟାନ୍ସ ନାହିଁ। ଜେନସ୍ ଓନ୍ଲି, ଜେନସ୍ରେ ବି ଏଇଠି ଇମ୍ପୋର୍ଟାନ୍ସ ନାହିଁ। Keys in flora and herbarium, କିଜ୍ରେ ବି କରିପାରିବା। କିଜ୍ର ବି, ପ୍ଲାଣ୍ଟସର ବି ଫ୍ଲାୱାରିଂ କି ନାହିଁ। ଫ୍ଲାୱାରିଂ ମାନେ ଏଞ୍ଜିଓସ୍ପର୍ମ, ନନ୍ ଫ୍ଲାୱାରିଂ ମାନେ ଜିମ୍ନୋସ୍ପର୍ମ, ରାଇଟ୍? ସେଇ ଏସ୍ପେକ୍ଟରେ ଆମେ ପ୍ରୋସିଡ୍ କରିପାରିବା analytically. So keys, herbarium, botanical gardens, ଏଇସବୁ ଆନ୍ସର୍ସ ହେଲା। So this here comes to the end of your first chapter, Living World. Thank you.